ଭିତରକନିକାର ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ଆଉ ମ୍ୟୁଜିୟମରୁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣ ଶୁଣିଲେ ମ୍ୟୁଜିୟମର ଯେଉଁ ଗାଇଡ଼ମ୍ୟାନ୍ ଅଛି, ସାର୍ଙ୍କଠୁ ମୁଁ ପଚାରିଲି, ସେ କହିଲେ ଆପଣମାନେ ବୁଝିପାରୁଥିବେ। ଏବଂ ଏଇଭଳିଆ ଆମେ ଅପଡ଼େଟ୍ ଦେଇଥିବୁ। ଆପଣମାନେ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଅଲ୍ ନୋଟିଫିକେସନ୍ ଦବାଇ ନିଅନ୍ତୁ, ଯାହାଫଳରେ ଏଇଭଳିଆ ଆମେ ଭିତରକନିକାର ଅପଡ଼େଟ୍ ଦେବୁ। ଆଉ ବର୍ତ୍ତମାନ ହରିଣ ପଲ ବାହାରିଥିଲା, ଆଗକୁ ଆଗକୁ ଯାଉଛନ୍ତି ଆମ ଲୋକ, ଆଉ ସେମାନେ ଦେଖିପାରୁଛନ୍ତି। ମୁଁ ତ ପଛରେ ରହିଯାଇଥିଲି ମ୍ୟୁଜିୟମରେ, ମୁଁ ଯାଉଛି ମ୍ୟୁଜିୟମରେ ଦେଖା କରି। ଆଉ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ନଈ ପଟ ଆଡ଼କୁ ଯାଉଛି। ଏଟା ହେଲା ସ୍କିମ୍ ପରିସର। ଏ ନଈ ଉପରେ ବୋଟିଂ କଲାବେଳେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାର କୁମ୍ଭୀର, ସାପ ଫାପ ଇତ୍ୟାଦି ବହୁତ ରକମର ଜୀବଜନ୍ତୁ ଦେଖିବାକୁ ପାଇବେ ଏ ଭିତରକନିକାରେ। ଆଉ ଚାଲନ୍ତୁ ଯିବା। ଦୁଇପଟରେ କେତେ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଉଥିବେ। ନଡ଼ିଆ ଗଛର ଦୁଇପଟରେ ଲାଇନ୍ ଯେମିତି ଅଛି, ବହୁତ ଦେଖିବାକୁ ସୁନ୍ଦର ଲାଗୁଛି। ଏଇ ଆପଣମାନେ ଦେଖିବାକୁ ପାଇବେ ଏଠି କୁମ୍ଭୀର। ଏଇ ଦେଖନ୍ତୁ, ଛୋଟ କୁମ୍ଭୀର ରହିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏଇଠି କୁମ୍ଭୀର ଦେଖନ୍ତୁ, କୁମ୍ଭୀର ବସିଛି ବର୍ତ୍ତମାନ ଏଇ ପୋଖରୀ ହୁଡ଼ା ପାଖରେ। ଏଇ ଦେଖନ୍ତୁ, ବର୍ତ୍ତମାନ କୁମ୍ଭୀରଟି ପୋଖରୀ ଉପରକୁ ଗୋଟିଏ ହୁଡ଼ା ଉପରେ ବସିଛି, ଖରା ଖାଉଛି ବର୍ତ୍ତମାନ। ଆଉ 5-6 ଫୁଟର କୁମ୍ଭୀରଟି ଜଣାପଡ଼ୁଛି। ଆଉ ଦେଖୁଛନ୍ତି ବର୍ତ୍ତମାନ। ଦେଖନ୍ତୁ କୁମ୍ଭୀର।
क्या समझ रहे हैं? इसमें भी है, आपको बता रहे हैं। वो जहाँ गंदा है पानी है वहाँ पक्का है। अभी समझ वो इलाका ही उसका।
ଏଇ ପୋଖରୀରେ ବହୁତ କୁମ୍ଭୀର ରହିଛି। ଏଇ ସାଇଜର କୁମ୍ଭୀର ଅଛି ସବୁ। ଆଉ ଏ ଯେଉଁ ବୁଡ଼ିକି ରହିଛି ବର୍ତ୍ତମାନ, ଗୋଟିଏ ଉଠିକି ଉପରେ ବସିଛି, ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା।
हाँ।
এখানে নেমে তো এদিক দিয়ে তো যাওয়া যায়।
ଏ ବ୍ୟାଟେରୀ ଚାଳିତ ଗାଡ଼ି, ଏଥିରେ ଟ୍ରାଭେଲ୍ କରି ପାରିବେ ଭିତରେ। ଆଉ ବଢ଼ିଆ ଦୃଶ୍ୟ ଦେଖିବାକୁ ପାଇଥିବେ ଆପଣମାନେ ଭିତରକନିକାର। ଏବେ ବେଳ 4ଟା ବାଜିବାକୁ ଗଲାଣି। ଆଉ ଏବେ ବହୁତ ଟୁରିଷ୍ଟ ବି ଆସିଗଲାଣି। ହରିଣ ପଲ ସବୁ ଏଣେ ତେଣେ ପଳେଇ ଯାଉଥିବ। ଏପଟେ ବନ୍ୟଜନ୍ତୁଙ୍କ ସାବଧାନ ଲେଖା ହେଇଛି। ବଡ଼ ବଡ଼ ଜନ୍ତୁ ବାହାରେ, ବହରା ପରା, ବହୁତ ୱାଇଲ୍ଡ ଆନିମଲ୍ ଆଉ ସବୁ ବଡ଼ ବଡ଼ ଜୀବଜନ୍ତୁ ବାହାରେ ଏପଟେ ଜଙ୍ଗଲରେ, ଆଉ ସାବଧାନ ସହିତ ଯିବାକୁ ପଡ଼ିବ। ଆପଣ ଦେଖୁଛନ୍ତି ଏଠି ଆଗକୁ ସାପ ହୁଙ୍କା ଦେଖିବାକୁ ପାଉଛନ୍ତି। ଆଉ ବହୁତ ସାବଧାନତାର ସହିତ ଯିବାକୁ ପଡ଼ୁଛି।
सब कुछ होगा।
ଏ ବ୍ୟାଟେରୀ ଚାଳିତ ଗାଡ଼ି ଯାଉଛି ଆଗକୁ। ଆଉ ଏଠି ଦେଖୁଛନ୍ତି ଗଛ ମୂଳରେ ଯେଉଁ ହୁଙ୍କା ଅଛି, ଏ ହେଉଛି ସାପ ହୁଙ୍କା। ବିଭିନ୍ନ ପ୍ରକାରର ସାପ ରହିଥାଏ ଏ ଜଙ୍ଗଲରେ। ଆଉ ଦେଖନ୍ତୁ ବର୍ତ୍ତମାନ ଏଠି ଯେଉଁ ହୁଙ୍କା ଦେଖିବାକୁ ପାଉଛି। ଆଉ ବର୍ତ୍ତମାନ ଆମେ ହରିଣ ଦେଖିବା ପାଇଁ ଯାଉଛୁ, କିନ୍ତୁ ଆଗରେ ଆଗରେ ଯାଉଛି ଆମ ଲୋକ, ଆଗ ଲୋକ ସବୁ ଗାଡ଼ିରେ ଯାଉଛି, ତ ସେଥିପାଇଁ ହରିଣ ଦେଖିବାକୁ ପାଇବୁ କି ନାହିଁ। ତଥାପି ଚାଲନ୍ତୁ, ଆଗକୁ କ'ଣ ଦେଖିବାକୁ ମିଳୁଛି ଦେଖିବି ଆପଣମାନଙ୍କୁ। ବହୁତ ଇଣ୍ଟରେଷ୍ଟିଂ ହେଲା ଭଳିଆ ଭିଡ଼ିଓ, ଆପଣମାନେ ପ୍ରଥମ ଥର ଘରେ ବସି ଦେଖିବାକୁ ପାଇବେ ଭିତରକନିକାର ପ୍ରତିଟି ଦୃଶ୍ୟ। ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଏଇଭଳିଆ ଆମେ ଲାଇଭ୍ ଭିଡ଼ିଓ ବହୁତ ଦେଖେଇବୁ, ବହୁତ ବହୁତ ଜୀବଜନ୍ତୁ ଉପରେ ଦେଖିବୁ। ପ୍ରତିଦିନ କମ୍ ବେଶୀ ଆମେ ଯାହା ଦେଖିବାକୁ ପାଇବୁ ଆପଣମାନଙ୍କୁ ଦେଖେଇବୁ ଆମ ଚ୍ୟାନେଲ୍ ମାଧ୍ୟମରେ, ରମେଶ ଭିତରକନିକା ଚ୍ୟାନେଲ୍ ମାଧ୍ୟମରେ। ଆଉ ଭିତରକନିକାର ଭଲ ଭଲ ଯେଉଁ ଦୃଶ୍ୟ ଆପଣଙ୍କୁ ସାମ୍ନାକୁ ଆଣିବୁ। ବର୍ତ୍ତମାନ ଏଠି ଦୃଶ୍ୟ ଦେଖନ୍ତୁ, କୁମ୍ଭୀରର ମୁହଁରେ ମାଛ ଖାଇବାର ଦୃଶ୍ୟ। ବର୍ତ୍ତମାନ ଆମେ ଏପଟେ ରହିଛି ଟଏଲେଟ୍। ଏସବୁ ଟାଙ୍କି ରଖାହେଇଛି ବୋଧେ ହରିଣ ପାଣି ପିଇବା ପାଇଁ। ଆଉ ଏଇ ହରିଣ ସବୁ ରହିଛି ଏଠି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ପାଖକୁ ଯାଇ, ବଡ଼ ବଡ଼ ଶିଙ୍ଗାର ହରିଣ ଏଇ ଦେଖନ୍ତୁ, ଶିଙ୍ଗବାଲା ହରିଣ। ଆମେ ପାଖକୁ ଯାଉଛୁ, ପଳେଇଯିବ ବୋଧେ। ଯାଉ ଯାଉ ପଳେଇଯିବ ବୋଧେ ହରିଣ। ବଡ଼ ବଡ଼ ହରିଣ, ଅଣ୍ଡିରା ହରିଣ ସବୁ, ଶିଙ୍ଗ ଯାହାର ଅଛି, ବହୁତ ବଡ଼ ବଡ଼ ହରିଣ ସବୁ ଆପଣ ଦେଖିବାକୁ ପାଇବେ ଏଇଠି। ଆମର ଛୋଟ ମୋବାଇଲଟେ, ଛୋଟ ମୋବାଇଲ ଯାହା ଆପଣଙ୍କୁ ଭିଡ଼ିଓ ଉଠାଉଛି, ଦେଖନ୍ତୁ। ବର୍ତ୍ତମାନ ଏଠି ହରିଣ, ଏଇ ବଡ଼ ବଡ଼ ଶିଙ୍ଗାର ହରିଣ ଦେଖନ୍ତୁ। ଏଇ ଦେଖନ୍ତୁ ଏପଟେ ହରିଣର ଦୃଶ୍ୟ। ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ହରିଣ ଚରୁଥାଉ, ପୁଣି ଆସିଲା ବେଳେ ଦେଖିବା। ଆଉ ଏ ହେଉଛି ରହିବା ଘର ଏଠି। ସେଠି ଗୋଟେ କି ଦେଖତେ ପାଉଛ?
ନରମ ଘାସ ଖାଏ, ଏମିତି আবার ଖାଇতে দিলে কি ওটা ছাড়া আছে না? ଚିଡ଼ିଆଖାନା
ଚିଡ଼ିଆଖାନା ନେଇ কোনো ଘେରୁ ଅଛି ଜଙ୍ଗଲ ପୁରା আমার ବିସ୍ତୀର୍ଣ୍ଣ ଏରିଆ।
ଇଏ ହେଉଛି ବାମ୍ବୁ ହାଉସ୍। ଭିତରକନିକା ମୁଖ୍ୟ ଆକର୍ଷଣ ବାମ୍ବୁ ହାଉସ୍ ଏଇଟା ତ ବୋଧେ। ଦେଖନ୍ତୁ, ବର୍ତ୍ତମାନ ଏଠି କିଏ ନାହାନ୍ତି। ବାମ୍ବୋ ହାଉସ୍ ଆଉ ବାମ୍ବୋରେ ସବୁ ଏ ଘରଟା ତିଆରି ହେଇଛି ବାମ୍ବୋରେ, ଆଉ ବାଡ଼ ବି ଦିଆହେଇଛି ବାମ୍ବୋରେ। ଆପଣ ଦେଖିପାରୁଛନ୍ତି ବାମ୍ବୋ ହାଉସ୍, ଏ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ବାମ୍ବୋ ହାଉସ୍। ଆଜି ଆମେ ଟିକେ ସ୍ପିଡ଼ରେ ନେଇ ପଳାଉଛୁ, କାହିଁକି ଆଗ ଆଗରେ ଲୋକମାନେ ଯାଉଛନ୍ତି। ହରିଣ ଫରିଣ ବହୁତ ମାନେ ଜୀବଜନ୍ତୁ ଦେଖିବାକୁ ମିଳିଥାଏ, କିନ୍ତୁ ଆମେ ତରବରିଆ ହେଇ ନେଇଯାଉଛୁ କ୍ୟାମେରାକୁ ଆଗକୁ, ଆଉ ନା ନହେଲେ ଆଗକୁ ଆଉ କିଛି ଜିନିଷ ଦେଖି ହେବ ନା, ସେଥିପାଇଁ ଆମେ ଯାଉଛୁ। ପୁଣି କେବେ କେଉଁ ଦିନ ପୁଣି ଦେଖେଇବୁ ଆପଣମାନଙ୍କୁ। ଆପଣ ଗୋଟେ ଗୋଟେ ପାର୍ଟ କରି ଆପଣଙ୍କୁ ଦେଖେଇବୁ। ସମୟ ସର୍ଟେଜ୍ ଆଜି, କାହିଁକିନା ଉପରବେଳି ଆସିଥିଲୁ ଆମେ ଯେ ଆଜି କେହି ନଥିବ ଉପରବେଳି, ସେଥିପାଇଁ ଆସିଥିଲୁ ଫାଙ୍କା ଦେଖି। ଆଉ ପ୍ରତିଟି ଭିଡ଼ିଓ ଆମେ ଟାଇମ୍ ଟୁ ଟାଇମ୍ କରିଥାନ୍ତୁ, କିନ୍ତୁ ଆମ ପାଖରେ DSLR camera ନାହିଁ କିମ୍ବା ଏଇ ମୋବାଇଲ ଦ୍ୱାରା ଯାହା ଆମେ ଉଠେଇକି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଠି ଚାରା ନର୍ସରୀ କରାଯାଏ, ଏ ରାଉଣ୍ଡ ଭିତରେ ନର୍ସରୀ କରାଯାଏ। ଏପଟେ ଯେଉଁ ଗେଟ୍ ରହିଛି ପୁଣି ନଈ ପାଖକୁ ଯିବା ପାଇଁ ହେଉଛି ଗେଟ୍, ଏପଟରୁ ସ୍କିମ୍ ରହିଲା। କ'ଣ ସହି ଦେଖୁଛ? ହଁ, କ'ଣଟା?
ହାଇ, ଏଇ ହରିଣ ଏଠି ହେଇଛି, ପଶି ହେଉଛି, ଆପଣ ଦେଖିପାରୁଥିବେ। ହଁ, ପଳେଇଗଲା। ହଉ ଯାଅ। ଆଉ ଏବେ ଆସିଲୁ ନଈ ପାଖକୁ, ଆଉ ନଈ ପାଖରେ ଆପଣଙ୍କୁ ଦେଖିବି, ଚାଲନ୍ତୁ। ବାବୁ, ଆଉ କ'ଣ ଦେଖିଲ କୁହ?
ହଁ, ବୋଟିଂରେ ଯିବା, ବୁଲିବା, କୁମ୍ଭୀର ଦେଖିବା।
ବୋଟିଂରେ ଯିବନି?
ଅଛି ବୋଧେ ତାର କ'ଣ କହିବ କୋଉଠି?
ବର୍ତ୍ତମାନ
ବର୍ତ୍ତମାନ ଆମେ ବୋଟିଂ।
ଏଇ ବୁଲିବାକୁ ଆସିଥିଲେ ଆଉ ଆସି ଏଇ ଯାହା ଦେଖିଲେ ଆଉ। ହଁ।
ହଂସ ପିଇବା ପାଣି ଅଛି।
ଏଇଠି ଦେଖ, ବସିବା ପାଇଁ ରେଷ୍ଟ ହେଇଛି, ସୁନ୍ଦର ଭାବେ ରେଷ୍ଟ ହେଇଛି। ଏସବୁ କୁମ୍ଭୀର ଦେଖନ୍ତୁ, କେତେ ବଡ଼ କୁମ୍ଭୀର। ଏ ଦେଖନ୍ତୁ ହରିଣ, କୁମ୍ଭୀର। ଏଠି ସତ ସତିକା କୁମ୍ଭୀର ନା ଡେମୋ? ଡେମୋ କୁମ୍ଭୀରଟା ପୁଣି ସତ ସତିକା କୁମ୍ଭୀର ହେଇଥିଲେ ତ କଥା ହେଲା। ଏଇ ଦେଖନ୍ତୁ କୁମ୍ଭୀର ପାଟି, ଦେଖନ୍ତୁ କେତେ ବଡ଼ କୁମ୍ଭୀର। କୁମ୍ଭୀର ପ୍ରତି ସାବଧାନ, ଭିତରକୁ ଏପଟକୁ ଯିବାକୁ ମନା। ଆଉ ସେପଟେ ବୁଲିକି ବୋଟିଂ ଅଛି। ଆଉ ଦେଖନ୍ତୁ ବର୍ତ୍ତମାନ କୁମ୍ଭୀର।